ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍।
ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନରେ ଦେଖିବା, ଦୀର୍ଘ 94 ବର୍ଷ ସେବା ଯୋଗାଇବା ପରେ ଭାଙ୍ଗିବାକୁ ଯାଉଛି ହୁମାୟୁନ ସେତୁ। ଏହି ସେତୁ କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତର ଡିଣ୍ଡାବାଲିଠାରେ ଅବସ୍ଥିତ। ବର୍ତ୍ତମାନ ପ୍ରଶାସନ ଦ୍ୱାରା ଘୁଦେଇଗିରି ସାରଙ୍ଗଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନୂତନ ଭାବରେ ନିର୍ମିତ ହେଉଛି। ସେଥିପାଇଁ ପ୍ରଶାସନ ଦ୍ୱାରା ଆଉ କିଛି ଦିନ ପରେ ଏହି ସେତୁକୁ ଭଙ୍ଗାଯିବା ନେଇ ସୂଚନା ମିଳିଛି। ଏହି ସେତୁ ଦ୍ୱାରା ଘୁଦେଇଗିରି ଠାରୁ ସାରଙ୍ଗଗଡ଼, ସାରଙ୍ଗଗଡ଼ ଠାରୁ ବାଲିଗୁଡ଼ା ପର୍ଯ୍ୟନ୍ତ ଜନସାଧାରଣ ଯାତାୟାତ କରିପାରୁଥିଲେ।
ଝୁନଝୁଙ୍ଗା ନାଇକ।
କୋଉ ଗାଁ?
କିରାମା।
ଡିଣ୍ଡାବାଲି ଶଙ୍ଖ କେମିତି ତିଆରି ହେଲା?
ସେମିତି ତିଆରି ହେଲା ବୋଲେ ଚୂନ ଗଣାରେ ତିଆରି ହେଇଛି। ସୁନ ଗଣା କାମ ଏଇଟା ହେଇକି ଚୂନ ତିଆରି କରିକି ସେଟା ଗୋବର ଗ୍ୟାସ୍ କରିକିରି ସେଟା ତିଆରି ହେଇଛି।
କେବେ ତିଆରି ହେଇଛି?
ବ୍ରିଟିଶ ଅମଳରେ।
ତମେ କେତେ ବର୍ଷ ହଉଥିଲ?
ଆମେ କେତେ 7 ବର୍ଷ ହଉଥିଲା। ସେ ସମୟରେ ଆମେ ସେଟା ଗୋବର କାମ କରୁଛୁ। ଗଣା କାମ କରି କରି ମିସ୍ତ୍ରୀ କାମ କରିଛନ୍ତି କେତେ ଜଣ, କାଲି ବେଟି କାମ।
କେମିତି ତିଆରି ହେଲା ଆଜ୍ଞା?
ସେମିତି ତିଆରି ହେଲା। ଆମେ 8 ବର୍ଷ 7 ବର୍ଷର ପିଲା, ଗଣା ହେଉଥିଲା। ଏ ଗଣାରେ ସେଟା ଗୋବର ଉଠାଇ କରି ଗଣା ଚୂନ କରି ସେ କାମଟା କରୁଥିଲା ବ୍ରିଟିଶ ଅମଳରେ। ଏବେ ତ ସେ କାମ କିଛି ନାହିଁ। ଏ ଶଙ୍ଖ ତିଆରି ହେବାର ସେଟା ଆମେ ଏତେ ବର୍ଷ ହେଉଥିଲା। ଆଜିକି ତ ବୁଢ଼ା ହେଇଗଲୁ। ଆଉ ରଜାମାନେ କିଏ ଥିଲା ସେ ସମୟରେ? ଆଉ ଗଭର୍ଣ୍ଣର ଗହନର ଏମାନେ ଥିଲା, ରାଜାମାନଙ୍କର ଥିଲା। ଏବେ ସରକାର ନାହିଁ। ତାପରେ ସେ ଚୂନରେ ଏକା ଇଟା ବସାଇଲା। ଏ ଚୂନ ଏବେ ତ ଆଉ ସେଟା ମିସ୍ତ୍ରୀ ନାହିଁ କି ଚୂନ କରୁନାହିଁ, ଗଣା ଚାଲୁନାହିଁ।
ଆଉ କିଛି ଦିନ ପରେ ଭାଙ୍ଗିଯିବ ହୁମାୟୁନ ବ୍ରିଜ, ଯାହାକି ଜାନୁଆରୀ 8, 1927 ମସିହାରେ ନିର୍ମାଣ ହୋଇଥିଲା। ଏହି ବ୍ରିଜ ଦ୍ୱାରା ଘୁଦେଇଗିରି ଏବଂ ସାରଙ୍ଗଗଡ଼ ମଧ୍ୟରେ ଯାତାୟାତ ପାଇଁ ସୁବିଧା ହେଉଥିଲା। ବର୍ତ୍ତମାନ ଏହି ବ୍ରିଜକୁ ଭାଙ୍ଗି ପ୍ରଶାସନ ପକ୍ଷରୁ ନୂତନ ବ୍ରିଜ ତିଆରି କରିବା ନିମନ୍ତେ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖୁଥିବେ, ଆମ କ୍ୟାମେରାରୁ ଦେଖିବେ ଏ ତଳପଟେ, ଯାହାକି ଆଉ କିଛି ଦିନ ପରେ ଏପଟେ ବ୍ରିଜ କାମ ଆରମ୍ଭ ହେବ। ଏହି ବ୍ରିଜ କାମ ଆରମ୍ଭ ହେବା ପୂର୍ବରୁ ଏହି ହୁମାୟୁନ ବ୍ରିଜକୁ ଭଙ୍ଗାଯିବାର ଯୋଜନା ରହିଛି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା ହେଉଛି ଘୁଦେଇଗିରି ଏବଂ ଆମର ସାରଙ୍ଗଗଡ଼ ମଧ୍ୟରେ ଯାତାୟାତ କରିବାର ରାସ୍ତା। ଏହି ବ୍ରିଜ ଦ୍ୱାରା ଘୁଦେଇଗିରି ଏବଂ ସାରଙ୍ଗଗଡ଼ ବାଲିଗୁଡ଼ା ମଧ୍ୟରେ ଯୋଗାଯୋଗ ସୁବିଧା ହେଉଥିଲା। ଏପଟେ ଗଲେ ଜନସାଧାରଣଙ୍କୁ ପୁରା ବାଲିଗୁଡ଼ାକୁ ଯିବା ପାଇଁ ହେଲେ 5 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା କମି ଯାଉଥିଲା, ଯାହା ପାଇଁ ଏ ଅଞ୍ଚଳବାସୀ ଏହି ରାସ୍ତାକୁ ଯାତାୟାତ ଭାବରେ ବ୍ୟବହାର କରୁଥିଲେ। କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତ ଡିଣ୍ଡାବାଲିରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।